ସ୍ୱତନ୍ତ୍ର ଓଡ଼ିଶା ପାହ୍ୟା ପ୍ରଥମତଃ ଦେବା ଆବଶ୍ୟକ ଏବଂ ରେଲବାଇରେ ଓଡ଼ିଶା ସବୁଠୁ ଅବହେଳା ହେଇକି ପଡ଼ିଛି। ଖାଲି ଡ୍ରାମା କରୁଛନ୍ତି, କାମ କିଛି ହେଉନି। ଜୟପୁର ମାଲକାନଗିରି ଲାଇନ୍, ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର, ଜୟପୁର କଳାହାଣ୍ଡି ଜିଲ୍ଲାକୁ, ନବରଙ୍ଗପୁର କଳାହାଣ୍ଡି ଜିଲ୍ଲାକୁ ଯେଉଁ କନେକ୍ଟ ହେବା କଥା ବହୁ ବର୍ଷ ଧରି ପଡ଼ି ରହିଛି। ଖାଲି ସର୍ଭେ ପରେ ସର୍ଭେ, ସର୍ଭେ ପରେ ତାରିଖ ପରେ ତାରିଖ ଚାଲିଛି, କିନ୍ତୁ ଦୁର୍ଭାଗ୍ୟ କୌଣସି ପ୍ରୋଗ୍ରେସ୍ ହେଉନି। ତୃତୀୟ କଥାଟି ହେଲା, ଓଡ଼ିଶାର ଯେଉଁ ବିକାଶ ପାଇଁ ଆସନ୍ତା 100 ବର୍ଷ ତ ପୂରଣ ହେଉଛି, ତାକୁ କି କି ଯୋଜନା କରିବେ ତାକୁ ସ୍ପଷ୍ଟ କରିବା ଦରକାର, ଠୋସ୍ ସ୍ପଷ୍ଟ କରିବା ଦରକାର। ଖାଲି ଆମେ ବିକାଶ କରିଦେବୁ ସେ କଥା ନୁହଁ। ବିକାଶ ତ ପ୍ରୋସେସ୍, ଡେଭଲପମେଣ୍ଟ is a process. ଉପା ସରକାର ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟ ଆସିଥିଲା, ହେଉଥିଲା। ଆଜି ବି ତାକୁ ଆଗ ଆଧାର କରି କଲର୍ ଚେଞ୍ଜ ହେଇକରି ନାଁ ପରିବର୍ତ୍ତନ କରି କରୁଛନ୍ତି। ଏତେ ନୂତନତ୍ୱ କିଛି ନାହିଁ। ମୋର ଗୋଟିଏ କଥା କହିବାର ଅଛି, ଶିକ୍ଷାର ବ୍ୟବସ୍ଥାକୁ ସୁଦୃଢ଼ କରିବା ଦରକାର। ଯେଉଁ ଆମ ଇତିହାସ ପୂର୍ବପୁରୁଷମାନେ ଅଛନ୍ତି ତାଙ୍କୁ ଲୋକ ଭୁଲିଗଲେଣି, ତାକୁ ଶିକ୍ଷାନୀତିରେ ପୁରାଇବା ଦରକାର। ଏବଂ ତା ବିଷୟ ନେଇକରି, ଏ ବିଷୟ ନେଇକରି ଆପଣ ଆଜି ମହାତ୍ମା ଗାନ୍ଧୀକି ଲୋକ, ବହୁତ ଲୋକ ମହାତ୍ମା ଗାନ୍ଧୀ ପିଲାମାନେ ପଚାରନ୍ତି କ'ଣ ହେ ବୋଲି ପଚାରୁଛନ୍ତି। ତାଙ୍କ ଇତିହାସ ଲେଖିବା ଦରକାର, ମଧୁବାବୁଙ୍କ ଇତିହାସ ଲେଖିବା ଦରକାର, ଶହୀଦ ଲକ୍ଷ୍ମଣ ନାୟକଙ୍କ ଇତିହାସ ଲେଖିବା ଦରକାର, ବିକ୍ରମ ଦେବ ମହାରାଜାଙ୍କର ଇତିହାସ ଲେଖିବା ଦରକାର। ପିଲାମାନେ ପାଠ ପଢ଼ିବା ଦରକାର ତା ଉପରେ। ଏ ଆକୁ ଆକୁ ନୀତି ଆୟୋଗରେ ଯେଉଁ ଖଣି ଦୁର୍ନୀତି ହେଉଛି, ତା ଉପରେ ନୀତି ଆୟୋଗ ସ୍ପଷ୍ଟ କରିବା, ନୀତି ଆୟୋଗ ପାଖରେ ସ୍ପଷ୍ଟ କରିବା ଦରକାର ଯେ କ'ଣ କଲେ ଆଉ ଖଣି ଦୁର୍ନୀତି ହେବନି। ଖଣିର ଅନେକ ଏମାନେ ସବୁ ଭୁଲ ଭାଲ ନୀତି ନିର୍ଦ୍ଧାରଣ କରିଛନ୍ତି, ତାକୁ ପରିବର୍ତ୍ତନ ଦରକାର। ପିଇବାର ପାଣି, ଯୁବକମାନଙ୍କୁ କିପରି ନିଯୁକ୍ତି ଦିଆଯାଇପାରିବ, ଇଣ୍ଡଷ୍ଟ୍ରିଷ୍ଟ କେମିତି ଆଇପାରିବ, ନୀତି ଆୟୋଗ ପାଖରେ ତାକୁ ଉପସ୍ଥାପନ କରିବା ଦରକାର। ହେଲ୍ଥ, ଡାକ୍ତର ନାହାନ୍ତି, ଆକ୍ଟର ଅଛନ୍ତି। ଏବେ ବିଜେପି ଦଳରେ, ବିଜେଡ଼ି ଦଳରେ ଆକ୍ଟର ଅଛନ୍ତି, କିନ୍ତୁ ଡାକ୍ତର ନାହାନ୍ତି କି ମାଷ୍ଟର ନାହାନ୍ତି। ତାକୁ ନେଇ ନୀତି ଆୟୋଗରେ ଉପସ୍ଥାପନ କରି ଅର୍ଥ ଆଣି ତାକୁ ନିଯୁକ୍ତି ଦରକାର। ପୋଲିସ ବିଭାଗ, ଗୋଟେ କନଷ୍ଟେବଳକୁ ବର୍ତ୍ତମାନ 50,000 ଲୋକ ହେଲେଣି। ଯେତିକି ଆଙ୍କ ପୋଲିସ ବାଲା ଅଛନ୍ତି ତାକୁ ରିଫର୍ମ ଦରକାର, ପୋଲିସ କର୍ମଚାରୀ କି ନିଯୁକ୍ତି ଦରକାର। ବର୍ତ୍ତମାନ ଟ୍ରେନିଂ ସେଣ୍ଟର ଖୋଲିବା ଦରକାର ପୋଲିସର। ରେଭିନ୍ୟୁ ଡିପାର୍ଟମେଣ୍ଟରେ ନା RI ଅଛି, ନା କିଏ ଅଛି, ନା କେହି ନାହାନ୍ତି, ତାକୁ ଆବଶ୍ୟକତା ଦରକାର। ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଡେଭଲପମେଣ୍ଟ କରିବା ଆବଶ୍ୟକ, ରିଭାଇଭ୍ କରିବା ଦରକାର ଅଛି। ପେସା ଆଣିବା ଆବଶ୍ୟକତା ରହିଛି। ବିଶେଷ କମଳ ଯାକ ବାଳ କ'ଣ କହିବୁ, ଏ ସରକାରରେ ଗଲା ସରକାର ଯାହା କରୁଥିଲା, ଆମେ ଖାଲି ରଙ୍ଗ ବଦଳେଇଛନ୍ତି, ଆଉ ତା ଛଡ଼ା ଅନ୍ୟ କିଛି ନାହିଁ। ବର୍ଷେ ହେଇଗଲା ସରକାରଙ୍କୁ। ନୀତି ଆୟୋଗର ଏ ବର୍ଷେ ଭିତରେ ନୀତି ଆୟୋଗଙ୍କର ଦୁଇଟା ନା କେତେଟା ମିଟିଂ ହେଲାଣି। ନୀତି ଆୟୋଗରେ କ'ଣ ଉପସ୍ଥାପନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ସ୍ୱାଗତ କରିବି ଯେ ଆପଣ ଯାଇଛନ୍ତି ଏବଂ ଓଡ଼ିଶା କଥା ଉତ୍ଥାପନ କରନ୍ତୁ। ଯେଉଁଟା ବେକାର ସମସ୍ୟା ରହିଛି, ଦାଦନ ଖଟିଆ ଯାଉଛନ୍ତି, ତାକୁ ଯୋଜନା କରିବା ଦରକାର ଯେ ଦାଦନ ଖଟିଆ ପାଇଁ କେମିତି ଯିବେନି ଓଡ଼ିଶାବାସୀ। ଯୋଜନା ଦରକାର, କଥା ଦରକାର ନାହିଁ, ଯୋଜନା ଦରକାର। ଯୋଜନା ଉପରେ ଯୋଜନା ଆସିବା ଦରକାର, ଲୋକ ତାହିଁରେ ଏଙ୍ଗେଜ ହେବା ଦରକାର। ତୁଣ୍ଡରେ କଥା କହିଲେ ହେବନି। ଧନ୍ୟବାଦ।